ବଅଁରପାଳ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବଅଁରପାଳ ବ୍ଲକରେ ଥିବା ଅନୁଗୁଳ ବିଧାନସଭା ଏବଂ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ 35ଟି ଗ୍ରାମ ପଞ୍ଚାୟତରେ ପୂର୍ବରୁ କେଉଁ ଯୋଜନାରେ କ'ଣ କାର୍ଯ୍ୟ ହୋଇଛି, ଆଗକୁ ଗ୍ରାମ ପଞ୍ଚାୟତରେ କିପରି ଉନ୍ନତିମୂଳକ କାର୍ଯ୍ୟ ହେବ ଏବଂ ଗ୍ରାମ ପଞ୍ଚାୟତରେ ଥିବା ମୌଳିକ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ ହେବ, ସେ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ଅନୁଗୁଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଛେଣ୍ଡିପଦାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା ଉପସ୍ଥିତ ରହି ବଅଁରପାଳ ବ୍ଲକର ବିଡିଓ, ତହସିଲଦାର, ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ବିଡିଓ, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସମସ୍ତ ବ୍ଲକ ଅଧିକାରୀଙ୍କ ସହିତ ବ୍ଲକରେ ଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର ସୁବିଧା ଉପରେ ଗୁରୁତ୍ୱ ଦେବା ପାଇଁ ଆଲୋଚନା କରିଥିଲେ। ଏହା ସହିତ ଆଗକୁ ବର୍ଷା ଆସୁଥିବାରୁ ସେଥିପ୍ରତି ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀ ପ୍ରଧାନ ତାଙ୍କ ଅଭିଭାଷଣରେ କହିଥିଲେ, ବ୍ଲକର ସମସ୍ତ କର୍ମଚାରୀଙ୍କୁ ମୁଁ ବିଧାୟକ ହିସାବରେ ନୁହେଁ, ବରଂ ଆପଣମାନଙ୍କ ଭାଇ ହିସାବରେ ମୋତେ ଭାବିବେ। ସମସ୍ତେ ମିଳିମିଶି ଆମେ କାମ କରିବା ସହିତ ବଅଁରପାଳ ବ୍ଲକର 35ଟି ପଞ୍ଚାୟତର କିପରି ଉନ୍ନତି ହେବ ସେ ଦିଗରେ କାମ କରିବା ଏବଂ ଆପଣମାନଙ୍କର ଯାହା ଅସୁବିଧା ଆମ ଦୁଇ ଜଣ ବିଧାୟକଙ୍କୁ ଫୋନ୍ କରିବା ସହିତ କେତେବେଳେ ଡାକିବେ, ଆମେ ଦୁଇ ବିଧାୟକ ଆସି ତୁରନ୍ତ ସେ କାମର ସମାଧାନ କରିବୁ। ଆମେ ଏହିଭଳି କାମ କରିବା, ବଅଁରପାଳ ବ୍ଲକ ଏକ ନମ୍ବର ହେବ।
ବିଭିନ୍ନ ପ୍ରକାର କାମ ଆମେ ଚାହୁଁଛୁ। ବଅଁରପାଳ ବ୍ଲକ ଗୋଟେ ପାଞ୍ଚଗଡ଼ ଏରିଆ କହିଲେ, ଗୋଟେ ଅନୁଗୁଳର ପାଞ୍ଚଗଡ଼ ଏରିଆ କହିଲେ ଓଡ଼ିଶା ସାରା ବୁଝାଏ। ତେଣୁ ବଅଁରପାଳ ବ୍ଲକଟାର ଉନ୍ନତି ହେବା ନିହାତି ଦରକାର। ଅନୁଗୁଳର ମଝି, ଇଏ ଓଡ଼ିଶାର ମଝି ଜାଗା। ତେଣୁ ବଅଁରପାଳ ବ୍ଲକରେ ବିଭିନ୍ନ ସମସ୍ୟା ଅଛି, ପାଣି କଥା ଅଛି, ରାସ୍ତା କଥା ଅଛି। ତେଣୁ ବର୍ଷା ଦିନ ଆସୁଛି ଆଗକୁ, ତେଣୁ ତା'ର ସବୁ ପ୍ରକାର ସର୍ଭେ ରିପୋର୍ଟ ଆମେ ଆଜି ସର୍ଭେ କରିଛୁ, ସମୀକ୍ଷା ମଧ୍ୟ କରିଛୁ। ତାକୁ ଆମେ କହିଦେଇଛୁ ଯେ ଆମେ ବିଧାୟକ ହିସାବରେ ନାହିଁ, ଆମ ଭାଇ ହିସାବରେ ଆମେ ଆଗକୁ ଯିବୁ। ସମସ୍ତଙ୍କୁ ନେଇକି ଯେତେ ଷ୍ଟାଫ୍ ଅଛି ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ କେମିତି ବଅଁରପାଳ ବ୍ଲକଟା 35ଟା ପଞ୍ଚାୟତ ସୁନ୍ଦର ହେବ, ଓଡ଼ିଶାରେ ଏକ ନମ୍ବର ହେବ, ତାର ଚିନ୍ତା କରନ୍ତୁ, ତାର ପରିକଳ୍ପନା କରନ୍ତୁ। ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ ଏବଂ ଆମେ ଦୁଇ ବିଧାୟକ କହିଛୁ, ଯେତେବେଳେ ଆପଣମାନେ ଆମକୁ ଡାକିବେ, ଯେଉଁ ସମୟରେ ଯାହା କାର୍ଯ୍ୟକ୍ରମ ଅଛି, ଯାହା ସମସ୍ୟା ଅଛି ବଅଁରପାଳ ବ୍ଲକର, ତାକୁ ତୁରନ୍ତ ସମାଧାନ କରିବା ଏବଂ ବଅଁରପାଳ ବ୍ଲକର ଉନ୍ନତି କେମିତି ହେବ, ସାମ୍ବାଦିକ ଭାଇମାନେ ହୁଅନ୍ତୁ, ବଅଁରପାଳର ଜନସାଧାରଣ ହୁଅନ୍ତୁ, ଆମର ପଦାଧିକାରୀ ହୁଅନ୍ତୁ, ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ବିଡ଼ିଓ ସାର୍ ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରାଯିବ ଏବଂ ସମସ୍ତଙ୍କର ସାହାଯ୍ୟ ଦରକାର, ସମସ୍ତଙ୍କ ସହଯୋଗ ଦରକାର। ତାକୁ ନେଇକି ବଅଁରପାଳ ବ୍ଲକକୁ ଏକ ନମ୍ବର କରିବା, ସେ ଚିନ୍ତା ତୁରନ୍ତ କାର୍ଯ୍ୟକାରୀ ହେବ। ଏଠି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ମନ୍ତ୍ରୀ ଅଛନ୍ତି ସେ ବି ନିର୍ଦ୍ଦେଶ ଅଛି, ସେ ବି ମିଟିଂକି ଆସିବେ। ଆମର ସାଂସଦ ରୁଦ୍ରନାରାୟଣ ପାଣିଗ୍ରାହୀ ଅଛି। ତେଣୁ ଆମେ ଚାରିଜଣ ନିଶ୍ଚୟ ବଅଁରପାଳ ବ୍ଲକକୁ ଏକ ନମ୍ବର କରିବା ପାଇଁ ଚିନ୍ତା କରିବୁ। ପାଣି ସୁବିଧା ହେଉ, ରାସ୍ତା କଥା ହେଉ, ବିଭିନ୍ନ ସମସ୍ୟା ଅଛି, ତାକୁ ନେଇକି କାମ କରାଯିବ ଏବଂ ସମସ୍ତଙ୍କର ସହଯୋଗ ରହୁ, ସମସ୍ତଙ୍କର ସହଯୋଗ ନେଇ କାମ। ଦୁର୍ନୀତିକି କେବେ ବରଦାସ୍ତ କରାଯିବ ନାହିଁ, ଦୁର୍ନୀତି ହଟାଯିବ ଏବଂ ବଅଁରପାଳ ବ୍ଲକକୁ ସୁନ୍ଦର କରାଯିବ।
ଅନୁଗୁଳ ବଅଁରପାଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଜେ ନ୍ୟୁଜ୍।